ଦର୍ଶକ ବନ୍ଧୁ, ଜୟ ମାତାଜୀ। ଆଜି ହେଉଛି ପଞ୍ଚମ ଦିନ ନବରାତ୍ରିର। ଆଜି ନବରାତ୍ରିରେ ମାଆଙ୍କର ରୂପ ହେଉଛି ସ୍କନ୍ଦ ମାତା। ଏହି ରୂପରେ ମା ଧରାପୃଷ୍ଠକୁ ଅବତରଣ କରିଥିଲେ। ଆଜି ମାଆଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ମନରେ ଶାନ୍ତି ଆଉ ସୁଖ ମଧ୍ୟ ଆସିଥାଏ। ଯଦି ଆପଣମାନେ ମାଆଙ୍କର ଏହି ରୂପକୁ ପୂଜା କରନ୍ତି, ତାଙ୍କ ମନ୍ତ୍ରକୁ 108 ଥର ଜପ କରନ୍ତି କିମ୍ବା ଶ୍ରବଣ କରନ୍ତି, ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ମନରେ ଆଉ ଆପଣଙ୍କ ଘରେ ଗୋଟେ ଶାନ୍ତିର ପରିବେଶ ଉତ୍ପନ୍ନ ହୋଇଥାଏ, ମନ ଖୁସି ରହିଥାଏ। ତ ମାତାଙ୍କର ଏହି ରୂପକୁ ସମସ୍ତେ ପୂଜା କରନ୍ତୁ ଖୁସିରେ ରହିବା ପାଇଁ। ତ ଚାଲନ୍ତୁ ଆଜି ଜପ କରିବା ମାଆଙ୍କର ସ୍କନ୍ଦମାତାଙ୍କର ଏହି ମନ୍ତ୍ରକୁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମାତାଜୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଆମେ ମିଶିକି ଜପ କରିବା ମାତାଙ୍କର ଏହି ସିଦ୍ଧ ମନ୍ତ୍ରକୁ। ମନ୍ତ୍ରଟି ରହିଛି ଓଁ ଏଂ ହ୍ରୀଂ କ୍ଲିଂ ସ୍କନ୍ଦମାତାୟ ନମଃ। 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 ଓଁ ଏଂ ହ୍ରୀଂ।
କ୍ଲିଂ ସ୍କନ୍ଦମାତାୟ ନମଃ। ॐ ऐं ह्रीं क्लीं ସ୍କନ୍ଦମାତାୟ ନମଃ। ॐ ऐं ह्रीं क्लीं ସ୍କନ୍ଦମାତାୟ ନମଃ।